ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ କସରପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି ଗ୍ରାମର ପଦ୍ମପୁରର କଥା। 25 ମେ 2022 ତାରିଖ ବୁଧବାର ଦିନ ଆମ ନିର୍ମଳ ଟିଭି ମାଧ୍ୟମରେ ପଦ୍ମପୁର ଗ୍ରାମର ପାନୀୟ ଜଳର ଅସୁବିଧା ଉପରେ ନ୍ୟୁଜ୍ ପ୍ରସାର କରାଯାଉଥିଲା। ଉକ୍ତ ଗ୍ରାମର ଗ୍ରାମବାସୀ କହିବା ଅନୁଯାୟୀ, ପଦ୍ମପୁର ଗ୍ରାମର ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ନଳକୂପ ଗୋଟିଏ ବର୍ଷ ହେଲା ଅଚଳ ଅବସ୍ଥାରେ ପଡ଼ି ରହିଥିଲା। ହେଲେ ନଳକୂପର ମରାମତି କରାଯାଉନଥିଲା। ତେଣୁ ପାଣି ପାଇଁ ଜନସାଧାରଣ ହନ୍ତସନ୍ତ ହେଉଥିଲେ। ତାହା ନିର୍ମଳ ଟିଭି ମାଧ୍ୟମରେ ନ୍ୟୁଜ୍ ପ୍ରସାର ହେବା ପରେ କସରୁପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ 26 ମେ 2022 ତାରିଖ ଗୁରୁବାର ଦିନ ସଜାଡ଼ି ଦେଇ ଗ୍ରାମବାସୀମାନଙ୍କର ଦୁଃଖ ଦୂର କରିଥିବାରୁ କସରୁପଡ଼ା ସରପଞ୍ଚଙ୍କୁ ନିର୍ମଳ ଟିଭି ତରଫରୁ ଧନ୍ୟବାଦ। ଆସନ୍ତୁ ଏନେଇ ଗ୍ରାମବାସୀଙ୍କର ପ୍ରତିକ୍ରିୟା କ'ଣ ରହିଛି ବୁଝିବା।
ନିର୍ମଳ ଟିଭି କହିବାରୁ ସେ ବିଡ଼ିଓଙ୍କୁ, ସରପଞ୍ଚକୁ ଜଣାଇବାରୁ ଶୀଘ୍ର ଆମର ନଳଚୁଆଁ ମରାମତି କରାଗଲା। ବିଡ଼ିଓକୁ ଧନ୍ୟବାଦ, ସରପଞ୍ଚ ଧନ୍ୟବାଦ, ନିର୍ମଳ ଟିଭିକୁ ଧନ୍ୟବାଦ।
ମୋର୍ ନାଁ ସୁଶ୍ରୀ ଭୋଇ, ମୋର୍ ଗାଁ ରେଙ୍ଗାଲି, ଜିପି କସରୁପଡ଼ା। ଆଉ ଆମେ ନିର୍ମଳ ଟିଭିରେ ନ୍ୟୁଜ୍ ପ୍ରସାରଣ କରବାର୍ ଲାଗି ଆମର୍ ନଳକୂପ ସଜେଇ ଦିଆହେଲା। କସରୁପଡ଼ା, ଆମର୍ ଜିପି କସରୁପଡ଼ା, ଆମର୍ ସରପଞ୍ଚ କେ ଧନ୍ୟବାଦ। ତାପରେ ତ ସଙ୍ଗେ ସଙ୍ଗେ ଆମର୍ ବିଡ଼ିଓ ବି ଧନ୍ୟବାଦ, ନିର୍ମଳ ଟିଭି କେ ବି ଧନ୍ୟବାଦ।
କେସିଙ୍ଗାରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।